ଜୟ ଜଗନ୍ନାଥ, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 6 ତାରିଖ, ଶନିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ପ୍ରଥମରୁ ଦ୍ୱାଦଶ ଯାଏଁ ପରିବର୍ତ୍ତନ ହେବ ପାଠ୍ୟପୁସ୍ତକ। ଏହି ଦିନ ମିଳିବ ନୂଆ ବହି। ରାଜ୍ୟର ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ବ୍ୟାପକ ସଂସ୍କାର ଆଣିବା ପାଇଁ ଓଡ଼ିଶା ସରକାର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମରେ ପରିବର୍ତ୍ତନ ଆଣିବା ପାଇଁ ଯୋଜନା କରିଅଛନ୍ତି। ତେବେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଶୁକ୍ରବାର ବିଧାନସଭାରେ ଏହି ସୂଚନା ଦେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମ୍ୟାଟ୍ରିକ ପରୀକ୍ଷା ତାରିଖ ଘୋଷଣା, ଜାଣନ୍ତୁ କେଉଁ ଦିନ ପରୀକ୍ଷା। ଫେବୃଆରୀ 19ରୁ ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ହେବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରୀକ୍ଷା ତାରିଖ ଘୋଷଣା କରାଯାଇଅଛି। ସକାଳ 9ଟାରୁ 11:30 ଯାଏଁ ପରୀକ୍ଷା ଚାଲିବ। ଗଣିତ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କୁ ଅଧିକ 15 ମିନିଟ୍ ଦିଆଯିବ। ଫେବୃଆରୀ 19ରୁ ମାର୍ଚ୍ଚ 2 ତାରିଖ ଯାଏଁ ମ୍ୟାଟ୍ରିକ ପରୀକ୍ଷା ଚାଲିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଅଛି। ଫେବୃଆରୀ 19 ପ୍ରଥମ ଦିନରେ ଛାତ୍ରଛାତ୍ରୀ ମାତୃଭାଷା ପରୀକ୍ଷା ଦେବେ। 21ରେ ଇଂରାଜୀ, 23ରେ ସଂସ୍କୃତ ବା ହିନ୍ଦୀ, ସେହିପରି 25ରେ ବିଜ୍ଞାନ ପରୀକ୍ଷା, 27ରେ ସାମାଜିକ ବିଜ୍ଞାନ, ମାର୍ଚ୍ଚ 2ରେ ଗଣିତ ପରୀକ୍ଷା ହେବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଚିଲିକାରେ ବୁଲିଲା ବୁଲଡୋଜର, ବେଆଇନ ଘେରି ଉଚ୍ଛେଦ କରିଛନ୍ତି ପ୍ରଶାସନ। ଚିଲିକାରୁ ଚିଲିକା ତେବେ ଚାଲିଛି ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ। ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତହସିଲ ପ୍ରଶାସନ ଏବଂ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ମିଳିତ ଭାବରେ ବେଆଇନ ଘେରିକୁ ଉଚ୍ଛେଦ କରାଯାଇଛି। ତେବେ ବୋଟ ଉପରେ ବୁଲଡୋଜର ସାହାଯ୍ୟରେ ବ୍ୟବହାର ତେବେ ବାହାର ତେବେ ଚିଲିକାରୁ ବେଆଇନ ଚୁଙ୍ଗୁଡ଼ି ଘେରିକୁ ଉଚ୍ଛେଦ କରିଛନ୍ତି ସ୍ଥାନୀୟ ପ୍ରଶାସନ ବୋଲି ସୂଚନା ଆସୁଅଛି। ଖବର, ପୂର୍ବରୁ ଅନେକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଥିବା ବେଳେ ତେବେ କାଲି ଅର୍ଥାତ ଶୁକ୍ରବାର ଏଏନ୍ଏମ୍ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହୋଇଅଛି। ପରୀକ୍ଷାର 3 ଘଣ୍ଟା ପୂର୍ବରୁ ଏହି ପ୍ରଶ୍ନପତ୍ର ଲିକ୍ ହୋଇଅଛି। କାଲି ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଥିବାବେଳେ ଏହାର 3 ଘଣ୍ଟା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ଖବର, କମିଲା ରେପୋ ରେଟ୍ କମିଲା, କମିବ ଇଏମ୍ଆଇ ସୁଧର ହାର, କମିବ ଇଏମ୍ଆଇ, କମ ସୁଧରେ ଆପଣ ପାଇବେ ଋଣ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଏହାର ମୁଦ୍ରାନୀତି ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ରେପୋ ରେଟ୍କୁ 25 ବେସିସ୍ ପଏଣ୍ଟ ହ୍ରାସ କରିଅଛି ଆରବିଆଇ। 25 ବେସିସ୍ ପଏଣ୍ଟ ହ୍ରାସ ପରେ ଏବେ 5.25% ହୋଇଛି ରେପୋ ରେଟ୍। ସାଧାରଣ ଲୋକଙ୍କ ପାଇଁ ଏହା ବଡ଼ ଆଶ୍ୱସ୍ତି। ଏହାର ସିଧାସଳଖ ପ୍ରଭାବ ଆପଣଙ୍କର ଲୋନ୍ ଏବଂ ଇଏମ୍ଆଇ ଉପରେ ପଡ଼ିବ ବୋଲି ସୂଚନା ଆସୁଅଛି। ଖବର, ରାଜ୍ୟର ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଖୁବ୍ ଶୀଘ୍ର ରାଜ୍ୟର ବିଦ୍ୟାଳୟଗୁଡ଼ିକରେ ପାଠ୍ୟକ୍ରମ ଏବଂ ସିଲାବସ ପରିବର୍ତ୍ତନ ହେବା ପାଇଁ ଯାଉଛି। ଫଳରେ ଆଗାମୀ ଦିନରେ ପିଲାମାନେ ଆଉ ପୁରୁଣା ବହି ପଢ଼ିବେ ନାହିଁ, ବରଂ ସେମାନଙ୍କ ପାଇଁ ନୂଆ ବହି ବ୍ୟବସ୍ଥା କରାଯିବ। ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପାଠ୍ୟପୁସ୍ତକ ପରିବର୍ତ୍ତନ କରିବା ପାଇଁ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ବାରବାଟୀରେ ଅଫଲାଇନ୍ ଟିକେଟ୍ ବିକ୍ରି। କାଲିଠୁ ଆରମ୍ଭ ହୋଇଛି। କାଲିଠାରୁ ବାରବାଟୀ ଷ୍ଟାଡିୟମରେ ହେବା ପାଇଁ ଥିବା ଭାରତ ବନାମ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ଅଫଲାଇନ୍ ଟିକେଟ୍ ବିକ୍ରି କାଲିଠାରୁ ଆରମ୍ଭ ହୋଇଛି, ଶୁକ୍ରବାର ଠାରୁ। ତେବେ ଘଣ୍ଟାଏ ବିଳମ୍ବରେ ଖୋଲିଅଛି କାଉଣ୍ଟର। ତେବେ ଅଫଲାଇନ୍ ଟିକେଟ୍ ବିକ୍ରି ପୂର୍ବରୁ ଅସମ୍ଭାଳ ଭିଡ଼ ଦେଖିବା ପାଇଁ ମିଳିଛି। ରାଜ୍ୟ ତଥା ବାହାରୁ ତେବେ କ୍ରିକେଟ ପ୍ରେମୀ ଗହଳି ଦେଖିବା ପାଇଁ ମିଳିଥିବା ଏଠି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବାଲି ଚୋରା ଚାଲାଣ ରୋକିବା ପାଇଁ ନୂଆ ଏସ୍ଓପି ଆଣିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। ବିଧାନସଭା ଅଧିବେଶନରେ ସରକାର ଏସ୍ଓପି ଉପସ୍ଥିତ କରିବା ନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ବାଲି ଚୋରି ଚାଲାଣ ରୋକିବା ପାଇଁ ଖଣି ବିଭାଗକୁ ସାହାଯ୍ୟ କରିବେ ରାଜସ୍ୱ ବିଭାଗ, ଜଙ୍ଗଲ ବିଭାଗର ଅଫିସର ବୋଲି ସୂଚନା ରହିଛି। ବାଲି ଉତ୍ତୋଳନ ଚାଲାଣର ସୁପରଭାଇଜନ ଠାରୁ ଆରମ୍ଭ କରି ଜବତ ସହିତ ଆଇନ ଅନୁସାରେ ଦଣ୍ଡ ଦେବା ପାଇଁ ଅଫିସରମାନଙ୍କୁ ଦାୟିତ୍ୱ ଦେବେ ସରକାର ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଶୀତର ଲହରୀ ଜାରି ରହିଥିବା ବେଳେ ଆଗାମୀ 2ରୁ 3 ଦିନ ମଧ୍ୟରେ ଆହୁରି କମିବ ତାପମାତ୍ରା। ଆସନ୍ତା 24 ଘଣ୍ଟାରେ ଘନ କୁହୁଡ଼ି ପାଇଁ 7 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ବର୍ତ୍ତମାନ ରାଜ୍ୟରେ କୌଣସି ପାଣିପାଗ ନିୟମିତ ସକ୍ରିୟ ନଥିବା ବେଳେ ଅଧିକାଂଶ ଜିଲ୍ଲାରେ ପାଗ ଶୁଖିଲା ରହିବା ସହିତ କିଛି ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, ବର୍ତ୍ତମାନର ରାଜ୍ୟରେ ଶୀତର ପ୍ରଭାବ ସାମାନ୍ୟ କମ ରହିଥିବା ବେଳେ ଆଗାମୀ 2 ଦିନ ଯାଏଁ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ।
ପରେ 2ରୁ 3 ଡିଗ୍ରୀ ତାପମାତ୍ରା କମିବା ସହିତ ପୁଣି ବଢ଼ିବ ଶୀତ। ଏହା ସହିତ ଆସନ୍ତା 2-3 ଦିନ ଯାଏଁ ଘନ କୁହୁଡ଼ିର ସମ୍ଭାବନା ଥିବାବେଳେ ଆସନ୍ତା 24 ଘଣ୍ଟାରେ କୋରାପୁଟ, ସୁନ୍ଦରଗଡ଼, ଝାରସୁଗୁଡ଼ା, କନ୍ଧମାଳ, ସୋନପୁର, ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାରେ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ଖବର, ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର। ନନ୍ଦନକାନନକୁ ଆସିଲେ ନୂଆ ଅତିଥି ଜୀବଜନ୍ତୁଙ୍କ। ତେବେ ଅଦଳ ବଦଳ ପ୍ରକ୍ରିୟାରେ ନନ୍ଦନକାନନକୁ ଆସିଲେ ନୂଆ ଅତିଥି। ଏହି ବଦଳ ତେବେ ଅଦଳ ବଦଳ ପ୍ରକ୍ରିୟା ନନ୍ଦନକାନନ ଗୁଜୁରାଟ କ୍ୟାଡର୍ସ ତେବେ ଶ୍ୟାମା ପ୍ରସାଦ ମୁଖାର୍ଜୀ ପ୍ରାଣୀ ଉଦ୍ୟାନ ମଧ୍ୟରେ ହୋଇଛି। ତେବେ ଆସିଥିବା ନୂଆ ଅତିଥିମାନେ ହେଲେ ତିନି ପୁରୁଷ ଏବଂ ଦୁଇ ମାଇଙ୍କୁ ତେବେ ମିଶାଇ ପାଞ୍ଚ ପ୍ରାଣୀ ଓ ଓଧ ଏବଂ ଦୁଇ ପୁରୁଷ ଭାରତୀୟ ଧୂସର ଗଧୁଆ ଏବଂ ପାଞ୍ଚ ପୁରୁଷ ଏବଂ ସେହିପରି ପାଞ୍ଚ ମାଇଙ୍କୁ ମିଶାଇ 10 ପଥର ତେବେ କଇଁଚ, ସେହିପରି ଏକ ପୁରୁଷ ବି ଏକ ମାଇକୁ ମିଶାଇ ଦୁଇଟି ତେବେ ସିଲଭର ଫିଜେଣ୍ଟ ଆସିଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ଭାରତ ଏବଂ ରୁଷିଆ ମଧ୍ୟରେ ବଢ଼ୁଥିବା ସହଯୋଗ ଆମେରିକା ସମେତ କୌଣସି ତୃତୀୟ ଦେଶ ବିରୁଦ୍ଧରେ ନୁହେଁ ବୋଲି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି। ଏକ ସାକ୍ଷାତକାରରେ ପୁଟିନ ଭାରତ ରୁଷିଆ ସମ୍ପର୍କର ଭବିଷ୍ୟତ ଏବଂ ଆମେରିକାର ପ୍ରତିକ୍ରିୟା ବିଷୟରେ ସ୍ପଷ୍ଟ ଭାବରେ କହିଥିଲା। ତେବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ନୀତିକୁ ସମାଧାନ କରିବା ପାଇଁ ଭାରତ ଏବଂ ରୁଷିଆ କ'ଣ କରିପାରିବା ଉଚିତ ବୋଲି ପଚାରିବାରୁ ପୁଟିନ କହିଛନ୍ତି, ସେ ନିଜର ନୀତି ଅନୁସରଣ କରୁଥିବା ଏଠି ବିଦେଶ ଗଣମାଧ୍ୟମରେ ପୁଟିନଙ୍କର ଗସ୍ତ ନେଇ ଚର୍ଚ୍ଚା। ୟୁକ୍ରେନ ଯୁଦ୍ଧ ବେଳେ ଭାରତ ସହିତ ସମ୍ପର୍କ ବଢ଼ାଉଛି ରୁଷିଆ। ତେବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭାରତ ଗସ୍ତକୁ ନେଇ ସାରା ବିଶ୍ୱରେ ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚା ଚାଲୁଛି। 2 ଦିନିଆ ଗସ୍ତରେ ଆସିଥିବା ପୁଟିନଙ୍କ ଉପରେ ସମସ୍ତଙ୍କର ନଜର ରହିଛି। ତେବେ ବିବିସି ଏହି ଗସ୍ତକୁ ନେଇ ଏକ ବଡ଼ ଟିପ୍ପଣୀ କରିଛନ୍ତି। ବିବିସି ଲେଖିଛନ୍ତି, ଆମେରିକାର ପ୍ରବଳ ଚାପ ଏବଂ ଉତ୍ତେଜନା ସତ୍ତ୍ୱେ ପୁଟିନ ଭାରତରେ ପହଞ୍ଚି ଅଛନ୍ତି। ତେବେ ଯାହା ଭାରତ ରୁଷ ସମ୍ପର୍କର ଗଭୀରତାକୁ ଦର୍ଶାଉଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ବଡ଼ ସୂଚନା। ଲଗାତାର 6 ମାସ ଧରି ରାସନ ସାମଗ୍ରୀ ନ ଉଠାଉଥିଲେ କଟିଯିବ ରାସନ କାର୍ଡ। ସମାନ୍ତରାଳ ଭାବେ ଓଡ଼ିଶା ଏବଂ ଅନ୍ୟ ରାଜ୍ୟରୁ ନିଜ ଆଧାର କାର୍ଡ ବ୍ୟବହାର କରି ରାସନ କାର୍ଡ ହାତେଇଥିଲେ ଏବଂ ରାସନ ଉଠାଉଥିଲେ କଟିବ ରାସନ କାର୍ଡ। ଆଧାର ସର୍ଭେରେ ମୃତ ବ୍ୟକ୍ତି ଚିହ୍ନଟ ହୋଇଥିଲେ ସେମାନଙ୍କୁ ଚିହ୍ନଟ କରି ତର୍ଜମା କରୁଛନ୍ତି ସରକାର। ଖାଦ୍ୟ ସୁରକ୍ଷା ଆଇନ 2020ରେ ତେବେ କଡ଼ାକଡ଼ି ଯାଞ୍ଚ ହୋଇଛି ରାସନ କାର୍ଡ। ତେବେ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେହିପରି ସେପଟେ ରାଜ୍ୟର 97,40,114 ପରିବାରର 3,25,88,887 ସଦସ୍ୟ ସରକାରଙ୍କ ଠାରୁ ରାସନ କାର୍ଡରେ ଚାଉଳ ପାଉଛନ୍ତି। ତେବେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଛି ମାଗଣା ଚାଉଳ। ତେବେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବାକୁ ସରକାର ରାସନ କାର୍ଡ ଯାଞ୍ଚ କରୁଅଛନ୍ତି। ତେବେ ଯାଞ୍ଚ ବେଳେ କେଉଁ ଅସୁବିଧା ଥିଲେ ରାସନ କାର୍ଡ କଟିବ, ସେ ନେଇ ବିଧାୟକ ଗୌତମ ବୁଦ୍ଧ ଦାସ ତେବେ ଏକ ପ୍ରଶ୍ନରେ ବିଧାନସଭାରେ ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ତେବେ ଏହାରି ଭିତରେ ରାସନ କାର୍ଡ ଅନେକ ଲୋକଙ୍କର ପୁଣି କଟିବ। ପୁଣି ଆଉ ଏକ ବଡ଼ ଅପଡେଟ୍ ଦେଇଛନ୍ତି, ଯାହାଫଳରେ ଲଗାତାର ଯଦି 6 ମାସ ଆପଣମାନେ ଚାଉଳ ନ ଉଠାଇବେ, ରାସନ ସାମଗ୍ରୀ ନ ଉଠାଇବେ, ରାସନ କାର୍ଡ କଟିଯିବ ବୋଲି ଏଠି ମଧ୍ୟ ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ଗୋଟିଏ ପଟେ ବିଧାନସଭା ଶୀତ ଅଧିବେଶନ ଚାଲୁଥିବା ବେଳେ ରାଜଧାନୀ ରାଜରାସ୍ତାରେ ସାଧାରଣରେ ବସିଛନ୍ତି ହଜାର ହଜାର ସଂଖ୍ୟାରେ ଶିକ୍ଷକ। କାଲି ବିଧାନସଭା ଆଗରେ ପ୍ରାଥମିକ ଶିକ୍ଷକଙ୍କ ଗର୍ଜନ। ହଜାର ହଜାର ସଂଖ୍ୟାରେ ପ୍ରାଥମିକ ଶିକ୍ଷକ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମହାତ୍ମା ଗାନ୍ଧୀ ମାର୍ଗରେ ହଜାର ହଜାର ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଏକାଠି ହୋଇ ଗର୍ଜନ କରିଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ରୁଷ ଭାଷାରେ ଲିଖିତ ଗୀତା ଉପହାର ଦେଲେ ପ୍ରଧାନମନ୍ତ୍ରୀ ମୋଦି। 2 ଦିନିଆ ଭାରତ ଗସ୍ତରେ ଅଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ତେବେ ଗୀତା ରୁଷ ଭାଷାରେ ଲେଖିକି ଦେଇଥିବା ମୋଦି ଏବେ ବଡ଼ ଅପଡେଟ୍ ଆସୁଅଛି। ଗତକାଲି ତେବେ ଗୁରୁବାର ଦିନ ଦିଲ୍ଲୀର ପଲମ ବିମାନ ବନ୍ଦରରେ ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ପ୍ରଧାନମନ୍ତ୍ରୀ ମୋଦି ସ୍ୱାଗତ କରିଥିଲେ। ତେବେ ରାତିରେ ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ତେବେ ନୈଶନ୍ୟ ଭୋଜନ କରିଥିଲେ ପୁଟିନ। ଏହି ଅବସରରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ସହିତ ଗୀତା ଉପହାର ଦେଇଥିବା ମୋଦି ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ଧାନ ଉଠିବ। ବଲାଙ୍ଗୀର ଡିଏଲ୍ଏ ପିସି ବୈଠକରେ ହୋଇଥିବା ଧାର୍ଯ୍ୟ ତାରିଖ ଅନୁଯାୟୀ ଡିସେମ୍ବର 5 ତାରିଖରୁ ଜିଲ୍ଲାର ତେବେ ଲୋଇସିଂହା ପାର୍କରୁ ଜାତୀୟ ତେବେ ଜିଲ୍ଲାସ୍ତରୀୟ 2025-26 ଆର୍ଥିକ ବର୍ଷର ଖରିଫ ଧାନ କ୍ରୟ ଶୁଭାରମ୍ଭ ହୋଇଛି। ପୂଜା ଅର୍ଚ୍ଚନା କରି ଜିଲ୍ଲାପାଳ ଗୌତମ ଶିବାଜୀ ତେବେ ଇସଲାଇୱାର ଧାନ ମଣ୍ଡି ଉଦ୍ଘାଟନ କରିଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ଷ୍ଟେଟ୍ ବ୍ୟାଙ୍କରେ ଖାତା ଥିଲେ ମିଳିବ 11,000 ଟଙ୍କା, ଜାଣନ୍ତୁ କେମିତି ପାଇବେ ଆପଣ। ଏସ୍ବିଆଇର ଏହି ସ୍କିମ୍ କରିଦେବ ଆପଣଙ୍କୁ ଧନୀ, ଆକାଉଣ୍ଟରେ ଜମା ହେବ 11,000 ଟଙ୍କା, ଜାଣନ୍ତୁ କେମିତି ମିଳିବ ଲାଭ। ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ସମୟ ସମୟରେ ବ୍ୟାଙ୍କ ପକ୍ଷରୁ ଅନେକ ଲାଭନୀୟ ସ୍କିମ୍ ବିଷୟରେ ଘୋଷଣା କରାଯାଇଥାଏ। ବର୍ତ୍ତମାନ ଏଭଳି ହିଁ ଏକ ଯୋଜନା ଆଣିଛନ୍ତି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। କାଲିର ଏହି ଆର୍ଟିକଲରେ ଆପଣମାନେ ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ନିକଟରେ ଗ୍ରାହକମାନଙ୍କ ପାଇଁ ଏକ ଲୋଭନୀୟ ସ୍କିମ୍ ବି ଘୋଷଣା କରିଥିଲା ଏସ୍ବିଆଇ। ଏହି ଯୋଜନାରେ ବ୍ୟାଙ୍କ ପକ୍ଷରୁ 11,000 ଟଙ୍କା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ତେବେ ଏଇ କିଭଳି ଏବେ ଟଙ୍କା ଆପଣ ପାଇବେ, ସେ ବିଷୟରେ ଜାଣିବା ଆପଣମାନଙ୍କ ପାଇଁ ନିହାତି ଜରୁରୀ। ଏହି ଯୋଜନା ହେଉଛି ଏସ୍ବିଆଇର ସ୍ୱଳ୍ପ ସଞ୍ଚୟ ଯୋଜନା ବା ଆରଡି ସ୍କିମ୍। ଏହି ଯୋଜନା ମାଧ୍ୟମରେ ଆପଣ ନିୟମିତ ଅନ୍ତରାଳରେ ଏକ ନିଶ୍ଚିତ ରାଶି ବ୍ୟାଙ୍କରେ ଜମା କରିବା ପାଇଁ ହେବ। ଏକ ନିର୍ଦ୍ଧାରିତ ସମୟ ପାଇଁ ଆପଣଙ୍କୁ ଏହି ଯୋଜନାରେ ନିୟମିତ ଟଙ୍କା ଜମା କରିବା ପାଇଁ ହେବ। ତେବେ ଏଠି ପ୍ରଶ୍ନ ଆସୁଥିବ ଯେ 11,000 ଟଙ୍କା କିଭଳି ପାଇବେ? ତେବେ ଏସ୍ବିଆଇର ସ୍ୱଳ୍ପ ସଞ୍ଚୟ ଯୋଜନା ନିବେଶ ରାଶି ଖୁବ୍ କମ୍ ଥାଏ। ଏହାଦ୍ୱାରା ପ୍ରତ୍ୟେକ ବର୍ଗ ନିବେଶ କରିବା ପାଇଁ ସକ୍ଷମ ହୋଇଥାନ୍ତି। ସେହିଭଳି ଏଥିରେ ଆପଣମାନଙ୍କୁ ଅଧିକ ରିଟର୍ଣ୍ଣ ମଧ୍ୟ ମିଳିଥାଏ। ତେବେ ଏହାର ହିସାବ ଜାଣିବା ଜରୁରୀ। ଏହି ଯୋଜନାରେ ଯଦି ପ୍ରତି ମାସରେ 1000 ଟଙ୍କା ସଞ୍ଚୟ କରନ୍ତି, ତେବେ ଏକ ବର୍ଷରେ ଏହା 12,000 ଟଙ୍କା ହେବ। ଏଭଳି ଭାବରେ ଆପଣଙ୍କ ଆକାଉଣ୍ଟରେ 5 ବର୍ଷ ମଧ୍ୟରେ 60,000 ଟଙ୍କା ଜମା ହେବ, ଯେଉଁଥିରେ ବ୍ୟାଙ୍କ ଆପଣଙ୍କୁ 6.5% ସୁଧ ହାରରେ ପ୍ରଦାନ କରିଥାଏ। ସୁଧ ହାର ହିସାବ କଲେ ଆପଣଙ୍କୁ ପ୍ରାୟ ତେବେ 10,989 ଟଙ୍କା ମିଳିବ। ଏଭଳି ଭାବରେ ଆପଣଙ୍କର ମୋଟ ସଞ୍ଚୟ ରାଶି ଓ ରିଟର୍ଣ୍ଣ ଟଙ୍କା 70,989 ଟଙ୍କା ହେବ। ଫଳରେ ଆପଣଙ୍କ ସିଧାସଳଖ 11,000 ଟଙ୍କା ଲାଭ ମିଳିପାରିବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ବିଭିନ୍ନ ପ୍ରକାର ସରକାରୀ ଏବଂ ଅନୁଦାନ ପ୍ରାପ୍ତ ଓ ଅଣ ଅନୁଦାନ ପ୍ରାପ୍ତ ବେସରକାରୀ ଶିକ୍ଷାନୁଷ୍ଠାନ ରହିଛି। ଏହି ଶିକ୍ଷାନୁଷ୍ଠାନ ଗୁଡ଼ିକର ବିଭିନ୍ନ ଶିକ୍ଷକ, ଅଧ୍ୟାପକ ଏବଂ କର୍ମଚାରୀ ସଂଘ ସେମାନଙ୍କର ବିଭିନ୍ନ ପ୍ରକାର ଦାବି ସରକାରଙ୍କ ନିକଟରେ ଉପସ୍ଥାପନ କରୁଛନ୍ତି। ଏଥିପାଇଁ ଏକ କମିଟି ଗଠନ କରାଯିବ ବୋଲି ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିବା କାଲି ଜଣାପଡ଼ିଅଛି। ଖବର, ପୁଟିନଙ୍କ ଭାରତ ଗସ୍ତକୁ ଦେଖି ଡରିଲାଣି ପାକିସ୍ତାନ, କହିଲା ଆମର ବି ଏଠିକୁ ଆସୁଛନ୍ତି ରାଜା। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭାରତ ଗସ୍ତ ପାକିସ୍ତାନୀବାସୀଙ୍କର ଚିନ୍ତାରେ ପକାଇବା ସହିତ ବିଚଳିତ କରିଛି ଯେ ପୁଟିନ କାହିଁକି କେବେ ସେମାନଙ୍କର ଦେଶକୁ ଯାଇନାହାନ୍ତି। ତେବେ ନିଜର ବିରକ୍ତି ଲୁଚାଇବା ପାଇଁ ପାକିସ୍ତାନୀ ବିଶେଷଜ୍ଞ କମର ତେବେ ଚିମା ଅନେକ ଦେଶର ଉଦାହରଣ ଦେଇ କହିଛନ୍ତି ଯେ ତେବେ ମୁସଲିମ ଦେଶର ରାଜ୍ୟମାନେ ମଧ୍ୟ ପାକିସ୍ତାନ ଗସ୍ତ କରିଥାନ୍ତି ବୋଲି ଏପରି କହିଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ସେହିପରି ପରବର୍ତ୍ତୀ ଖବର, ମିଳିବ ପୁଣି ଚତୁର୍ଥ ପର୍ଯ୍ୟାୟର ସୁଭଦ୍ରା ଯୋଜନାର ଟଙ୍କା। ନୂଆ ବର୍ଷ ପରେ ପରେ ପୁଣି ମିଳିବ ସୁଭଦ୍ରା ହିତାଧିକାରୀଙ୍କୁ 5000 ଟଙ୍କା। ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ସୂଚନା, ସୁଭଦ୍ରା ଟଙ୍କା ପାଉଥିବା ହିତାଧିକାରୀମାନଙ୍କ ପାଇଁ ପୁଣି ଖୁସି ଖବର। ଏବେ 21 ବର୍ଷ ଯେଉଁମାନଙ୍କୁ ହୋଇଛି, ସେମାନେ ଏବେ ସୁଭଦ୍ରା ପୋର୍ଟାଲରେ ଆବେଦନ କରୁଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତୁରନ୍ତ ଆବେଦନ କରିପାରିବେ। ଏହାରି ଭିତରେ ସୁଭଦ୍ରା ଯୋଜନାରେ ପୁଣି ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ବଡ଼ ଅପଡେଟ୍ ଦେଇଛନ୍ତି। ନୂଆ ବର୍ଷରେ ମିଳିବ ପୁଣି ସୁଭଦ୍ରାର 5000, 5000, 10,000 ଟଙ୍କା। ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ପୁଣି ଟଙ୍କା ପାଇବେ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ଏହା ସହିତ ପୁଣି ଯେଉଁମାନେ ରେଗୁଲାର ଭାବେ 5000 ଟଙ୍କା ପାଇବେ, ସେମାନେ ସୁଭଦ୍ରା ଟଙ୍କା, ତେବେ ସୂଚନା ରହୁଛି କି ମାର୍ଚ୍ଚ ମାସ 8 ତାରିଖ ମହିଳା ଦିବସରେ 5000 ଟଙ୍କା ମିଳିବ ବୋଲି ସୂଚନା ରହୁଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ସିଏମ୍ କିଷାନ ଯୋଜନାର ଟଙ୍କା 2000 ଟଙ୍କା। ତେବେ ଏହାରି ଭିତରେ ଡିସେମ୍ବର ମାସ 15 ତାରିଖ ଭିତରେ ଭିତରେ ମିଳିବ ସିଏମ୍ କିଷାନ ଯୋଜନାର ପୁଣି 4000 ଟଙ୍କା। ଏହାରି ଭିତରେ ନିକଟରେ କିଷାନ ଯୋଜନାର ଟଙ୍କା 21ତମ କିସ୍ତି ଟଙ୍କା ମିଳିସାରିଥିବା ବେଳେ ଡିସେମ୍ବର ତେବେ 15 ତାରିଖ ସୁଦ୍ଧା ପୁଣି ସିଏମ୍ କିଷାନ ଯୋଜନାର 2000 ଟଙ୍କା ମିଳିବ, କାହିଁକିନା ବର୍ଷକୁ ଦୁଇଟି ଫେଜ୍ରେ ଟଙ୍କା ମିଳିଥାଏ। ନିକଟରେ ପୁଣି ମିଳିବ ବୋଲି ବଡ଼ ଅପଡେଟ୍ ଆସିଛି। ଏହାରି ଭିତରେ ଏକ ପୁଣି ସୂଚନା ଆସିଛି, ଯେଉଁ ସବୁ ଚାଷୀ କେୱାଇସି କରିନାହାନ୍ତି, ସମସ୍ତେ କେୱାଇସି କରିନେବା ଜରୁରୀ। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଦିନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜଗନ୍ନାଥ, ବନ୍ଦେ ମାତରମ୍।